ଆଜି ହେଉଛି ପ୍ରଥମାଷ୍ଟମୀ। ରଜତ ପ୍ରଥମ କରି ପୋରୁହାଁ ହେଉଛନ୍ତି। ତାଙ୍କ ମାମୁଁ ଘରୁ ନୂଆ ଡ୍ରେସ୍ ଆସିଛି, ନୂଆ ଜୋତା ଆସିଛି। ଆଜି ସକାଳୁ ଉଠି ଗାଧୁଆ ସାରି ରଜତ ଖୁସି ମନରେ ନୂଆ ଡ୍ରେସ୍, ଜୋତା ଏସବୁ ପିନ୍ଧି ବସି ପଡ଼ିଛନ୍ତି ପୋରୁହାଁ ହେବା ପାଇଁ। ଏବେ ତାଙ୍କର ପୂଜା ଚାଲିଛି। ତାଙ୍କୁ ଚନ୍ଦନ ଲଗାଇ ଚିତା ଉପରେ ବସାଇ ପୂଜା କରାଯାଉଛି। ତାଙ୍କୁ ଭୋଗ ଖାଇବାକୁ ମଧ୍ୟ ଦିଆଯାଉଛି। ସିଏ ପୁରା ଆନନ୍ଦ ମନରେ ପିଢ଼ା ଉପରେ ବସି ଦେଖନ୍ତୁ ପୂଜାର ମଜା ନେଉଛନ୍ତି। ପାଖରେ ତାଙ୍କର ନୂଆ ଛତା ଥୁଆ ହେଇଛି, ଯେଉଁଟାକି ତାଙ୍କ ମାମୁଁ ଘରୁ ଆସିଛି। କାଲି ଟିକେ ଲେଟ୍ ନାଇଟ୍ରେ ସେ ଶୋଇଥିଲେ, ତେଣୁ ଆଜି ଟିକେ ସକାଳୁ ଉଠିବାରେ କଷ୍ଟ ହେଇଥିଲା। ସେଇଥିପାଇଁ ସେ ଟିକେ ସ୍ମାର୍ଟ ଲାଗୁନାହାନ୍ତି, ନିଦୁଆ ନିଦୁଆ ଆଖିରେ ବସିଛନ୍ତି। ନୁହେଁ ତ ସେ ଟିକେ ହସିଥାନ୍ତେ। ଆଖି ମଳୁଛନ୍ତି ମଝିରେ ମଝିରେ, ନିଦ ଛାଡ଼ିନି ଭଲରେ ବୋଧେ।
ବାବା, ଇଆଡ଼େ ନମ କରିଦେଲ, ନମ କରିଦିଅ। ହଁ, ଓମ୍ ଓମ୍ କରିଦିଅ, ତାଳି ମାରିଦିଅ, ଓମ୍ ଓମ୍ କରିଦିଅ, ଓମ୍ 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 ଓମ୍।
ଟିକେ ହସି ଦିଅ, ହସି ହସି ଦିଅ, ଟିକେ ହସିଦେଲା। ହା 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 ହା। ଆଉ ନିଦ ଲାଗିଲାଣି ତ ସେ ମୋଡ଼ି ମାଡ଼ି ହଉଛି।
ଫଟୋଟା ଗୋଟେ ଉଠିବ, ସମସ୍ତେ ଜାଣିବେ ଅଷ୍ଟମୀ। ନେ ନେ, ଏଇଠି ନେ, ଏଇଠି ନେ, ଏଇଠି ନେ, ଏଇଠି ନେ। କାଢା ସବୁ। ଆଉ ଗୋଟେ ଛତା ବି ଧର, ଛତା ଧରିଲୁ। ଗୋଟେ ଛନ୍ଦିକି ବଇଛି।
ପୂଜା ସାରିବା ପରେ ରଜତ ମନ୍ଦିର ଆଡ଼େ ମଧ୍ୟ ଠାକୁର ଦର୍ଶନ ପାଇଁ ବୁଲି ଯାଇଛନ୍ତି। ଦେଖନ୍ତୁ, ମନ୍ଦିରରେ କେମିତି ସକାଳୁ ସକାଳୁ ବସି ସେ ପୂଜା କରୁଛନ୍ତି।